ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଶ୍ରୀମନ୍ଦିରରେ ମହାପ୍ରସାଦ ଦର ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ସେପଟେ ନୀତି ବୈଠକରେ ଟିକେଟ ଦର୍ଶନ ବ୍ୟବସ୍ଥାକୁ ତ୍ୱରାନ୍ୱିତ ପାଇଁ ନିଷ୍ପତ୍ତି। ସେଲ୍ଟର ହୋମ୍ କେଳେଙ୍କାରୀ ଘଟଣା, ରାଜ୍ୟର ସବୁ ସେଲ୍ଟର ହୋମ୍ର ତଥ୍ୟ ଦେବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଚାଇଲ୍ଡ ଲାଇନ୍ର ଦାବି, ମୁଖ୍ୟମନ୍ତ୍ରୀ କରନ୍ତୁ ହସ୍ତକ୍ଷେପ। ଭାଇରାଲ ହେଉଛି ଚୌଦ୍ୱାର ଜେଲ୍ କଏଦୀଙ୍କ ଭିଡିଓ। ଜେଲ୍କୁ କେମିତି ଯାଉଛି ନିଷିଦ୍ଧ ସାମଗ୍ରୀ, ଗୁମର ଖୋଲିଲେ କଏଦୀ। ଡିଆଇଜିଙ୍କ ତଦନ୍ତ ନିର୍ଦ୍ଦେଶ। ରାଜ୍ୟର ଅନେକ ଜିଲ୍ଲାରେ ଏଯାଏଁ ଖୋଲିନି ମଣ୍ଡି, ଧାନ ବିକି ନପାରି ଚାଷୀ ହଟହଟା। ସେପଟେ ଧାନ କିଣା ଦୁର୍ନୀତିରେ ବିଧାୟକ ଅଂଶୁମାନଙ୍କୁ ମନ୍ତ୍ରୀଙ୍କ ଟାର୍ଗେଟ। ବଲାଙ୍ଗୀରରେ ତେଜିଲା ହାଇକୋର୍ଟ ବେଞ୍ଚ ଦାବି, ଜିଲ୍ଲାପାଳ ଅଫିସ ଏବଂ କୋର୍ଟରେ ଆଜିଠାରୁ 7 ଦିନିଆ ଆନ୍ଦୋଳନ। 10 ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ମିଳିତ କ୍ରିୟାନୁଷ୍ଠାନ କମିଟି। ଏବଂ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ବିଗ୍ ଫାଇଟ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 3-0 ଗୋଲରେ ହରାଇଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍ରେ ଆୟାରଲାଣ୍ଡ ଚୀନ ମଧ୍ୟରେ ଟକ୍କର ଆରମ୍ଭ।